କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବଢୁଛି ଅଡୁଆ। କେନ୍ଦୁଝର ପରେ ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳଙ୍କୁ ଗାଳିଗୁଲଜ କରିବା ନେଇ ଅଭିଯୋଗ। ଏହାର ପ୍ରତିବାଦ ସହ ନିନ୍ଦା କରିଛି ଓଏଏସ୍ ସଂଘ। ରାଜ୍ୟ ଓଏଏସ୍ ସଂଘର ସଭାପତି କହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ଅଶାଳୀନ ମନ୍ତବ୍ୟରେ ସମସ୍ତେ ଆଶ୍ଚର୍ଯ୍ୟଚକିତ। ଏହାର ଦୃଢ଼ ନିନ୍ଦା କରାଯାଉଛି। ଯଦି ଆଗାମୀ ଦିନରେ ସେ ଏଭଳି ମନ୍ତବ୍ୟରୁ ଦୂରେଇ ନ ରହନ୍ତି, ତେବେ ଓଏଏସ୍ ଅଧିକାରୀମାନେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କାର୍ଯ୍ୟକ୍ରମକୁ ବୟକଟ୍ କରିବେ ବୋଲି କହିଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି, ମାନସିକ ସ୍ତରରେ ଦୁର୍ବଳ କରିବା ପାଇଁ ସେମିତି କଥା କହିବା ଜରୁରୀ।
ମୟୂରଭଞ୍ଜ ବା ବାରିପଦାରେ ଯେଉଁ ଘଟଣାଟି ଘଟିଛି, ଏଭଳି ଉଚ୍ଚ ପଦବୀରେ ଆସୀନ ଥାଇ ଜଣେ ବ୍ୟକ୍ତି ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ତାହା ଆମ ସମସ୍ତଙ୍କୁ ଦୁଃଖ କେବଳ ଦେଇନାହିଁ, ଆମେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଛୁ। ତା ଛଡ଼ା ସେ ଜିଲ୍ଲାର ଅନ୍ୟ ଅଧିକାରୀମାନେ ମଧ୍ୟ କହୁଛନ୍ତି, ବିଭିନ୍ନ ସମୟରେ ସେ ଏହି ପ୍ରକାର ବ୍ୟବହାର କରୁଛନ୍ତି। ଏ ଆଚରଣକୁ ଆମେ ଗ୍ରହଣ କରିପାରୁନୁ, ତାକୁ ନିନ୍ଦା କରୁଛୁ। ଜିଲ୍ଲା ସଂଘ ନିନ୍ଦା କରିଛି, ଆମେ ମଧ୍ୟ ତାକୁ ନିନ୍ଦା କରୁଛୁ ଏବଂ ଆମେ ଭାବୁଛୁ, ଆଶା କରୁଛୁ ମାନ୍ୟବର ମନ୍ତ୍ରୀ ଅନ୍ତତଃ ଏଥିରେ ସଂଶୋଧନ ଆଣିବେ।
ଆଡ଼ ଫାଡ଼ କଥା କୁହନ୍ତୁ, ସେମାନେ କଲମ ମୁନରେ ଯେଉଁ କୁହନ୍ତି ସନ୍ତ୍ରାସବାଦ ବନ୍ଧୁକ ଧରିଛି ଆଜ୍ଞା, କଲମ ମୁନରେ ଯେଉଁପରି ଭାବରେ କରାହେଉଛି, ଏମାନେ ଆପଣମାନେ ଚିନ୍ତା କରନ୍ତୁ। ଆମେ ଆଜ୍ଞା ଟ୍ରାନ୍ସଫର କରିପାରିବାନି, ସସ୍ପେଣ୍ଡ କରିବାନି, ଡିସମିସ୍ କରିପାରିବାନି। ତେଣୁ କମ୍ ସେ କମ୍ ମେଣ୍ଟାଲି ଆମେ ତାଙ୍କୁ ସେଇ ପ୍ରକାର କଥା କହିବୁ, ଆଉ ସେମାନେ ଯୋଗ୍ୟ ମଧ୍ୟ।